ହ୍ୟାଲୋ ଫ୍ରେଣ୍ଡ, ଫୋନ୍ର ଡାଇଲରରେ ଏଠି ଫଟୋ ସେଟ୍ କରି ହୁଏନି ନାହିଁ, ସିମ୍ ସେଟ୍ କରି ହୁଏ। କିନ୍ତୁ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ଟ୍ରିକ୍ ବତେଇବି, ଯେକୌଣସି କମ୍ପାନୀର ଆଣ୍ଡ୍ରଏଡ଼୍ ଫୋନ୍ର ଡାଇଲରରେ ଆପଣ ଏଠି ନିଜର ଫଟୋ ବା ଯାହାର ବି ଫଟୋ ସେଟ୍ କରିବା ପାଇଁ ଚାହୁଁଥିବେ, ଡାଇଲରରେ ଫଟୋ ସେଟ୍ କରିପାରିବେ। ଯଦି ରିସେଣ୍ଟରେ କ୍ଲିକ୍ କରିବେ, ଫଟୋ ଦେଖିବାକୁ ମିଳିବ। କଣ୍ଟାକ୍ଟସକୁ ଆସିବେ, ଫଟୋ ଦେଖିବାକୁ ମିଳିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଫୋନ୍ର ଡାଇଲର ଭିତରେ ଫଟୋ ସେଟ୍ କରିବି, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଫୋନ୍ର ଡାଇଲରରେ କେମିତି ଆପଣ ଏଠି ଫଟୋ ସେଟ୍ କରିପାରିବେ। ଏଥିପାଇଁ ଗୋଟେ ଛୋଟ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ପ୍ଲେ ଷ୍ଟୋରକୁ ଆସିବି, ସର୍ଚ୍ଚରେ କ୍ଲିକ୍ କରିବି, ତାପରେ ଏଠି ସର୍ଚ୍ଚ କରିନେବି ଡିଜାଇନର ଟୁଲ୍ସ। ଏଇ ଆପ୍ ଇନଷ୍ଟଲ୍ କରିବି। ବହୁତ ଛୋଟ ଆପ୍, ଇନଷ୍ଟାଣ୍ଟ ଏଠି ଇନଷ୍ଟଲ୍ ହେଇଯିବ। ତ ଡିଜାଇନର ଟୁଲ୍ ଏଇ ଆପ୍ ଇନଷ୍ଟଲ୍ କରିନେବେ ନିଜ ଫୋନ୍ରେ। ତାପରେ ଓପନ୍ କରିବେ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜଣେଇବି। ବହୁତ ସହଜରେ ଆପଣ ଡାଇଲରରେ ଫଟୋ ଲଗାଇ ପାରିବେ। ତାପରେ ତଳେ ଅପସନ୍ ଅଛି ମକଅପ୍ ଓଭରଲେ, ସିଲେକ୍ଟ କରିବେ। ଏଠି ଆପଣଙ୍କୁ ଦୁଇଟି ଅପସନ୍ ଦେଖିବାକୁ ମିଳିବ, ପୋର୍ଟ୍ରେଟ୍, ଲ୍ୟାଣ୍ଡସ୍କେପ୍। ପୋର୍ଟ୍ରେଟ୍ ଉପରେ କ୍ଲିକ୍ କରିବେ, ଗ୍ୟାଲେରୀ ଓପନ୍ ହେଇଯିବ। ତାପରେ ଗ୍ୟାଲେରୀରୁ ଆପଣଙ୍କୁ ଯେଉଁ ଫଟୋ ସିଲେକ୍ଟ କରିବାର ଥିବ, ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିନେବେ। ଯେମିତି ମୁଁ ଗ୍ୟାଲେରୀରୁ ଗୋଟେ ଫଟୋ ଏଠି ସିଲେକ୍ଟ କରିନେଉଛି। ଯେଉଁ ଫଟୋ ଆପଣଙ୍କୁ ସିଲେକ୍ଟ କରିବାର ଥିବ, ଫଟୋ ଏଠି ସିଲେକ୍ଟ କରିବେ। ମନେ ରଖିବେ, ଫଟୋ ହାଇ କ୍ୱାଲିଟିରେ ଥିବା ଦରକାର, ଫୁଲ୍ ଫଟୋ ହେଇଥିବା ଦରକାର। ଯଦି ଆପଣ ଫଟୋ ଚେଞ୍ଜ କରିବା ପାଇଁ ଚାହିଁବେ, ପୁଣି କ୍ଲିକ୍ କରିବେ, ଫଟୋ ଏଠୁ ସିଲେକ୍ଟ କରିବେ। ଠିକ୍ ଅଛି, ଫଟୋ ସିଲେକ୍ଟ କଲା ପରେ ମକଅପ୍ ଓଭରଲେ ଏଇ ସେଟିଂକୁ ଏଠୁ ଅନ୍ କରିନେବି, ପରମିସନ୍ ଏଲାଉ କରିବି। ତାପରେ ଡିଜାଇନର ଟୁଲ୍ ଏଇ ସେଟିଂକୁ ଅନ୍ କରିବେ, ଏଠୁ ବେକ୍ କରିବେ। ଯେମିତିକି ଆପଣ ଦେଖିପାରୁଛନ୍ତି, ଫଟୋ ସେଟ୍ ହେଇସାରିଛି। ଏବେ କ'ଣ କରିବେ? ଏଠି ସେଟିଂରେ କ୍ଲିକ୍ କରିବେ, ଓପାସିଟି 100% କରିବେ, ଭର୍ଟିକାଲ, ହରିଜେଣ୍ଟାଲ। ଯଦି ଆପଣ ଚାହୁଁଥିବେ ଫଟୋ ଏଇଭଳିଆ ଏଠୁ ଆଡ଼ଜଷ୍ଟ କରିପାରିବେ, ଲେଫ୍ଟ, ରାଇଟ୍, ତଳକୁ ଉପରକୁ କରିନେବେ। ଠିକ୍ ଅଛି, ତାପରେ ଏବେ ମୁଁ ଆପଣଙ୍କୁ ଡାଇଲରକୁ ନେଇକି ଦେଖାଉଛି। ତ ଫ୍ରେଣ୍ଡ, ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି, ଫୋନ୍ର ଡାଇଲରରେ ଫଟୋ ସେଟ୍ ହେଇସାରିଛି। ଯଦି ଆପଣ ରିସେଣ୍ଟକୁ ଆସିବେ, ଫଟୋ ଦେଖିବାକୁ ମିଳୁଛି, କଣ୍ଟାକ୍ଟସରେ ମଧ୍ୟ ଫଟୋ ଦେଖିବାକୁ ମିଳୁଛି, କିନ୍ତୁ ଫଟୋ ଏଠି ଠିକ୍ରେ ଦେଖାଯାଉନି। ତ କ'ଣ କରିବି? ନୋଟିଫିକେସନ୍ ବାର୍ ତଳକୁ କରିବି, ତାପରେ ଏଠି ଡାର୍କ ମୋଡ଼୍ ଅନ୍ କରିବି। ମୋବାଇଲରେ ଡାର୍କ ମୋଡ଼୍ ଅନ୍ କଲା ପରେ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି ଫୋନ୍ର ଡାଇଲରରେ ଫଟୋ ସେଟ୍ ହେଇସାରିଛି। ଟିକେ ବ୍ରାଇଟନେସ୍ ଏଠି ବଢ଼େଇ ନେବା। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ଫୋନ୍ର ଡାଇଲରରେ ଫଟୋ ସେଟ୍ ହେଇସାରିଛି। ଯଦି ଆପଣ ରିସେଣ୍ଟକୁ ଆସିବେ, ଫଟୋ ଦେଖିବାକୁ ମିଳୁଛି, କଣ୍ଟାକ୍ଟସରେ ମଧ୍ୟ ଆପଣ ଫଟୋ ଏଠି ଦେଖିପାରୁଛନ୍ତି। ସେହିଭଳି ଆପଣ ନିଜ ଫୋନ୍ ଡାଇଲର ପେଡ଼୍ ଭିତରେ ଫଟୋ ଲଗାଇ ପାରିବେ। ସେମିତିକି ଆପଣ ଏଠି ଦେଖିପାରୁଛନ୍ତି କେତେ ୟୁନିକ୍ ଆଉ ଡିଫରେଣ୍ଟ ଲାଗୁଛି। ଯେଉଁ ଫଟୋ ଆପଣ ଲଗାଇବା ପାଇଁ ଚାହୁଁଥିବେ, ଡାଇଲରରେ ଫଟୋ ଲଗାଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।